ଗାଡ଼ିକୁ 20 ମିନିଟ୍ ଅଟକ ରଖାଗଲା।
ସେଇଟା ଉଚିତ ହେଇନି। ଭାରତର ପ୍ରଧାନମନ୍ତ୍ରୀ, ସେ ଯୋଉ ଦଳର ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ସମ୍ମାନ ରଖିବା ସମସ୍ତଙ୍କ କର୍ତ୍ତବ୍ୟ, ସେ ଯୋଉ ଦଳ ହଉ। ପଞ୍ଜାବରେ ଯୋଉ ଭଳିଆ ଅଧଘଣ୍ଟା ତାକୁ ଅଟକେଇ ଦିଆଗଲା, ଗୋଟା ଉଚିତ ହେଇନି। ଗୋଟା ଅପମାନ, ଭାରତ ବର୍ଷର ଅପମାନ। ପ୍ରାଇମ ମିନିଷ୍ଟରକୁ ଅପମାନ ମାନେ ଆମକୁ ଅପମାନ। ସେ ଯୋଉ ଦଳର ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସେ, ତାଙ୍କ ଦେଶରେ ତାଙ୍କୁ ଜବରଦସ୍ତି ଅଟକାଯିବ, ଏହା ଠିକ ହେଇନି। ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି, ଇନକ୍ୱାରି କରନ୍ତୁ, କାହିଁ ଅଟକିଲା, କିଏ ଅଟକାଇଲା, କଣ ପାଇଁ ଅଟକାଇଲା, ଅନୁସନ୍ଧାନ କରି, ଇନକ୍ୱାରି କରି ଯେଉଁମାନେ ସେଥିରେ ଇନଭଲ୍ଭ, କଡ଼ା ଦଣ୍ଡ ଦିଆଯାଉ। ଭବିଷ୍ୟତରେ ଯେମିତି ଆଉ କୌଣସି ଲୋକ ପ୍ରାଇମ ମିନିଷ୍ଟର, ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟକୁ ଅଟକେଇବାକୁ ସାହସ କରିବେ।
ପଞ୍ଜାବରେ କଂଗ୍ରେସ ସରକାର।
କଂଗ୍ରେସ ଛୋଟ କାମ କରେନି। କାହାକୁ ଅଟକେଇବା, କାହାକୁ ଧମକେଇବା, କାହାକୁ ଗାଳି ଦବା, ଏ ଛୋଟ କାମ କଂଗ୍ରେସ କରେନି। କଂଗ୍ରେସ ନାଁରେ ଯଦି ଅକାଳି ଦଳ ସେଠି କରିଥିବେ, ଅନ୍ୟ କିଏ କରିଥିବେ, କିଏ ଅରବିନ୍ଦ ସିଂ କରିଥିବ, କି ଆମ ବିଜେପିର ଯୋଉ ଅସନ୍ତୁଷ୍ଟ ଗୋଷ୍ଠୀ, ଯିଏ ଯୋଉମାନେ ମୋଦିଙ୍କର ଆଣ୍ଟି, ସେ କରିଥିବେ। ଅନୁସନ୍ଧାନ କର, କିଏ କରିଛି, କୋଉ ଦଳ କରିଛି, ସେ ଯୋଉ ଦଳ ହଉ, ଅନୁସନ୍ଧାନ ଜରିଆରେ ରିପୋର୍ଟିଂ କରି ଯେ ଇନଭଲ୍ଭ କଡ଼ା ଦଣ୍ଡ ଦେବା ଦରକାର, ଯେମିତି ଏଭଳିଆ ଭୁଲ କେବେ କେହି କରିବେନି।